ଆମେ ଯେଉଁ କଥାଟିକୁ ନେଇଛୁ, ସମସ୍ତେ କଥାଟା ମନେ ରଖିବା ଦରକାର ଏବଂ ପାଳନ କରିବା ଦରକାର। ଇଏ ଗୋଟିଏ ମନ୍ତ୍ର। କୁନି କୁନି ଛୁଆମାନେ, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ବାପ ମା ଅସନ୍ତୁଷ୍ଟ ହୁଅନ୍ତି କିଛି ପିଲାଙ୍କ ଉପରେ। ପିତା ବୈରୀ ମାତା ଶତ୍ରୁ ପିତା ବୈରୀ ଯେ ନ ବାଲ ନ ପଠିତ। ଅର୍ଥ, ଯୋଉ ଛୁଆମାନଙ୍କର ଟିକେ ପାଠ କମ ହଉଛି, ଧରନ୍ତୁ ଆପଣମାନଙ୍କର ତିନୋଟି ଛୁଆ, ଏଇ ତିନୋଟି ଛୁଆ ଭିତରୁ ଯୋଡ଼ିଏ ଛୁଆଙ୍କର ପାଠ ଭଲ ହଉଛି, ଗୋଟିଏ ଛୁଆର ପାଠ ଭଲ ହଉନି, ମନେ ରଖିପାରୁନି। ବାପା ମା ମାନେ ତାପରେ ବିଗୁଡ଼ୁଥିବେ, "ଏ ତୁ ନଷ୍ଟ କରିଦେଲୁ, ଆରେ ପାଠ ପଢ଼, ମନ ଦେଇ ପାଠ ପଢ଼।" ଯେତେ କହିଲେ ତାର ତ ହଉନି, ତା କଲେ କ'ଣ ହବ? ଯେଉଁମାନଙ୍କର ପାଠ ହଉନି, ଠିକ ସମୟରେ ସ୍ମରଣ ଶକ୍ତି ରହୁନି, ମୁଁ ସେମାନଙ୍କ ପାଇଁ ଏ ମନ୍ତ୍ରଟି କହୁଛି, ମନେ ରଖିବେ ଏ ମନ୍ତ୍ରଟି। ଆଜିର ସାଧୁବାଣୀର ଏ ଯୋଉ ମନ୍ତ୍ର, ଯୋଉ ମନ୍ତ୍ର ବଳରେ ମହାମୂର୍ଖ କାଳିଦାସ ମହାପଣ୍ଡିତ ହେଇଥିଲେ, ସେଇ ମନ୍ତ୍ର ନୀଳ ସରସ୍ୱତୀଙ୍କର ଗାୟତ୍ରୀ। କ'ଣ? ଓମ୍ କ୍ଳିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ। ଏ ଯୋଉ ମନ୍ତ୍ରଟି, ଏଇ ମନ୍ତ୍ରଟିରେ ମୂର୍ଖ ମଧ୍ୟ ପଣ୍ଡିତ ହୁଏ। ହଁ, ଆଉ ଏଇ ମନ୍ତ୍ର ପାଠ କଲେ ଜଡ଼ା ମଧ୍ୟ କାବ୍ୟ କବିତା ଗାଏ। ସତ ଏ କଥା, ଆପଣମାନେ ସବୁ ଜାଣିଛନ୍ତି। ଆଜିର ଯୋଉ ମହାପଣ୍ଡିତ ସମସ୍ତେ ଯାହାକୁ କହନ୍ତି, ତାଙ୍କଠୁ ବଳି ବଡ଼ ପଣ୍ଡିତ କେହି ନାହାନ୍ତି, କାଳିଦାସ। ଇଏ ବାସ୍ତବରେ ଜଣେ ମୂର୍ଖ ଥିଲେ, ତାକୁ ସମସ୍ତେ ଜାଣିଛନ୍ତି। ମୂର୍ଖ କାଳିଦାସ ପଣ୍ଡିତ ହେଲା। କିନ୍ତୁ ମୂର୍ଖ ଯେ ଇଏ କେମିତିଆ ମୂର୍ଖ ନା, ଇଏ ଯୋଉ ମୂର୍ଖ, ଯିଏ ଲେଖାପଢ଼ା ନ ଶିଖିଥାଏ ତାକୁ କହନ୍ତି ମୂର୍ଖ। କିନ୍ତୁ କାଳିଦାସ ତାଠୁ ମଧ୍ୟ ଅଧିକ, ମାନେ କୋଉ ହାତରେ ଖାଆନ୍ତି ଇଏ ଜାଣିପାରିବନି। ବାପାଙ୍କ ନାଁ ସଦାଶିବ ରଥ ଶର୍ମା, କାଳିଦାସଙ୍କ ବାପା ଯିଏ ଉଜ୍ଜୟିନୀ। ଏ ଯୋଉ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଅ ଚିନ୍ତା କରି କରି ଯେତେବେଳେ କାଳିଦାସଙ୍କ ବାପା ଚାଲିଗଲେ, ରହିଲେ ମାଟିଏ ପୁଅଟିଏ। ମା ସବୁବେଳେ ପୁଅ ଚିନ୍ତାରେ ସବୁବେଳେ, କିଛି କରେନି, ହୁଣ୍ଡା। ମୂର୍ଖ ନୁହଁ ତ, ଆକୁ ହୁଣ୍ଡା ବୋଲି କହନ୍ତି। କିଛି କରେନି, ଯାହାଟେ କହିବ କିଛି ଜାଣିନି ସିଏ। ବାପା ଏଇଠି ବସିତା, ସିଏ ବସିଥିବ, ଇଆଡ଼େ ପଳେଇବ, ଆ ସାଙ୍ଗରେ କଳି କଜିଆ, ତା ସାଙ୍ଗରେ ତାକୁ ପିଟିବ, ତାକୁ ମାରିବ। ଯେମିତି ହୁଣ୍ଡା ମାନେ ଯେମିତି ବ୍ୟବହାର କରନ୍ତି, ଇଏ ସେମିତି କିଛି ଜାଣେନି, ସଂସାର ବାବଦରେ କିଛି ଜାଣେନି। କିନ୍ତୁ ରୂପଟି ଭଲ, ମୋଟକାଟିଆ ରୂପଟି ଭଲ। ଦିନକୁ ଦିନ ମା ଚିନ୍ତିତା ହେଇ ପଡ଼ିଲେ, କ'ଣ କରିବେ ପୁଅ ପାଇଁ, ଉପାୟ କ'ଣ? ଏଣେ ରାଜକନ୍ୟା, ଉଜ୍ଜୟିନୀର ରାଜକନ୍ୟା ଇଏ ମହାପଣ୍ଡିତା ପଦ୍ମାବତୀ। କେତେ ସୁନ୍ଦର କଥାଟିଏ ଦେଖନ୍ତୁ, ମହାପଣ୍ଡିତା, ମହାଜ୍ଞାନୀ। କିନ୍ତୁ ଏ ଜ୍ଞାନ ଆଉ ପଣ୍ଡିତ ପଣିଆ ଯାହା ପାଖରେ ଥାଏ, ତା ପାଖରେ ଆଉ ଗୋଟେ ଜିନିଷ ଯୋଗ ହେଇଯାଏ। କ'ଣ ନା, ସେଇଟା ହଉଛି ଅହଙ୍କାର। ଯଦି ଟିକିଏ କିଏ ଚାରିପଦ ଜାଣିଗଲା, ଟିକିଏ କିଏ ପାଞ୍ଚ କଥା ଶିଖିଗଲା ନା, ତା ମନେ ମନେ ଆପେ ଆପେ ଚାଲି ଆସେ ଗୋଟେ ଜିନିଷ, ଅହଙ୍କାର। କ୍ଷମା କରିବେ ଆଜ୍ଞା, ଏଇ ଅହଙ୍କାରଟାକୁ ଦୂରେଇ ଦିଅନ୍ତୁ, ମନେ ରଖନ୍ତୁ। କାରଣ ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ମଣିଷ ଯେତେବେଳେ ଟିକେ ଟିକେ ବଢିବା ଆରମ୍ଭ ହୁଏ, ଯଦି 5-25 ଲୋକ ତାଙ୍କୁ ଚିହ୍ନିଗଲେ, କିଛି ଜ୍ଞାନ ତାଙ୍କର ହେଇଗଲା, ଅହଙ୍କାର ଆପେ ଆପେ ବସା ବାନ୍ଧିଯାଏ। ଆରେ ମୋତେ 5-25 ଲୋକ ମାନିଲେଣି, ମୁଁ ହେଇଗଲିଣି। ନାହିଁ, ସେମିତି ନୁହଁ। ଆଉ ଯୋଉଦିନ ଏ ଚିନ୍ତାଧାରା ମୁଣ୍ଡକୁ ଆସିବ, ସେଦିନଠୁ ଖସିବା ଆରମ୍ଭ ହବ, ଆଉ ଉଠି ପାରିବେନି। ତେଣୁ ରାଜା କନ୍ୟାର ଅହଙ୍କାର ବି ନିଶ୍ଚିତ ଆସିବା ସ୍ୱାଭାବିକ। ଏତେ ବଡ଼ ପଣ୍ଡିତା, ଏତେ ବଡ଼ ଜ୍ଞାନୀ ପଦ୍ମାବତୀ ସମସ୍ତଙ୍କୁ ଆଉ ମଣିଷ ଦୃଷ୍ଟିରେ ଦେଖିଲାନି, ଏତେ ଅହଙ୍କାର ଆସିଗଲା ଏବଂ ଗୋଟେ ଜିଦ୍ଦି ଧରିଲା, ମୁଁ ତାକୁ ହିଁ ବିବାହ କରିବି। କାହାକୁ? ଯିଏ ମୋତେ ଜ୍ଞାନରେ ପରାସ୍ତ କରିଦେବ, ମୁଁ ତାକୁ ହିଁ ବିବାହ କରିବି। ପାଠରେ ଯିଏ ମୋତେ ପରାସ୍ତ କରିଦେବ, ଏତେ ପଢିଛି। ସବୁ ପଣ୍ଡିତମାନେ ଆସିଲେ ଏବଂ ପଣ୍ଡିତମାନେ ସମସ୍ତେ ହାର ମାନିଲେ। ହାରିଗଲେ ସିନା, ହାରିଗଲା ପରେ ହେଲେ ପଳାନ୍ତେ, କିନ୍ତୁ ନା, ଏ ପଦ୍ମାବତୀ ଯୋଉ ପଣ୍ଡିତ ହାରିଯାଏ ତାକୁ ବହୁତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଅପମାନ ଦିଅନ୍ତି। ପଣ୍ଡିତମାନଙ୍କୁ ବହୁତ ବାଧେ, ବହୁତ।
ସବୁ ପଣ୍ଡିତମାନେ ଏକାଠି ହେଇ ମନ ଦୁଃଖରେ ଯାଉଛନ୍ତି। ଏଇ ସମୟର କଥା। କ'ଣ ଦେଖିଲେ? ଆପଣମାନେ ସବୁ ଜାଣିଛନ୍ତି କାଳିଦାସ। ଗୋଟେ ଛୋଟ କଥା ଆଜ୍ଞା, ଆ ନାଁଟା କାଳିଦାସ କାହିଁକି? ଇଏ ତ ସରସ୍ୱତୀଙ୍କ ବରପୁତ୍ର, ତାହେଲେ ସରସ୍ୱତୀ ଦାସ ହବା କଥା, କାଳିଦାସ କାହିଁକି ଆଙ୍କ ନାଁ ହେଇଛି? ଆଜ୍ଞା, ସଦାଶିବ ରଥ ଶର୍ମା କାଳିଦାସଙ୍କର ବାପା ଯିଏ, ପିଲା ଛୁଆ ହେଲେନି, ମା କାଳୀଙ୍କର ମନ୍ଦିରରେ ଅଧିଆ ପଡ଼ିଥିଲେ ଏବଂ କାଳୀଙ୍କ ପ୍ରସାଦରୁ ଏ ପୁଅଟି ତାଙ୍କୁ ପ୍ରାପ୍ତ ହେଇଥିଲା। ସେଇଥିପାଇଁ ତାଙ୍କ ନାଁ ରଖିଥିଲେ କାଳିଦାସ, ମା କାଳୀଙ୍କର ଦାସ ଇଏ, ସେଇଥିପାଇଁ ନାଁଟି ରହିଥିଲା। ଯାହା ହଉନା କାହିଁକି, ବ୍ରାହ୍ମଣମାନେ ସମସ୍ତେ ଅପମାନିତ ହେବା ପରେ ଯେତେବେଳେ ଫେରିକି ଯାଉଛନ୍ତି, ଗଲାବେଳେ ଦେଖିଲେ ସେଇଦିନ ପ୍ରଥମ କାଳିଦାସର ମା ସେଦିନ ସକାଳେ କାଳିଦାସକୁ ଡାକିଲେ, କହିଲେ, ପୁଅ, ଆରେ ତୁ କିଛି ତ କାମ କରୁନୁ, ତୋ ବାପା ତ ଚାଲିଗଲେ, ପରିବାରର ବୋଝ ମୋ ମୁଣ୍ଡ ଉପରେ, ମୁଁ ବୁଢ଼ୀ ମଣିଷ, କୁଆଡ଼େ କ'ଣ କୋଉଠୁ ଆଣିକି ତତେ ଦେବି ଖାଇବାକୁ? ଆରେ ତୁ କେମିତି ମଣିଷ ହବୁ କହ? କାଳିଦାସ କିଛି ବୁଝିପାରୁନାହାନ୍ତି। କହିଲେ, ମା ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। କହିଲେ, ଆରେ କିଛି ନ କର ପଛେ ଟିକେ ଯା, ଦିଖଣ୍ଡ କାଠ ହେଲେ ଧରିକି ଆ ଜଙ୍ଗଲରୁ ଯା। ଆରେ ରୋଷେଇ ହବ କେମିତି, ଯା। ମା କଥା ମାନି ସେଇଦିନ ପ୍ରଥମ ଥର ପାଇଁ, ଯିଏ କିଛି କାମ କରେନି, କାଳିଦାସ ପ୍ରଥମ ଥର ପାଇଁ ଜଙ୍ଗଲକୁ ଗଲେ କାଠ ଆଣିବାକୁ। କେମିତି କାଠ ହାଣନ୍ତି ମଧ୍ୟ ଜାଣିନାହାନ୍ତି, କାଠ କେମିତି ଧରନ୍ତି ଜାଣିନାହାନ୍ତି। ତେଣୁ କରିବେ କ'ଣ? ଗଛ ଉପରକୁ ଚଢ଼ିଗଲେ, ଚଢ଼ିକି ଗୋଟେ ଡାଳରେ ବସି ପଡ଼ିଲେ, ଅଗପଟରେ ବସିଲେ, ମୂଳକୁ ହାଣିଲେ। ତେଣୁ ହାଣୁଛନ୍ତି, ଏ ପଣ୍ଡିତମାନେ ସେଇ ବାଟ ଦେଇକି ଯାଉଥିଲେ, ଅନେଇଲେ, କହିଲେ, ଆରେ ଏଇଟା ଏଇଖିଣା ପଡ଼ିବ, ଏଇଖିଣା ପଡ଼ିବ। ଏ ବାବା, ଏଇ ଓହ୍ଲେଇଆ, ଓହ୍ଲେଇଆ ଗଛରୁ, ଆରେ ତୁ ଯେମିତି ବସିଛୁ, ଆରେ ପଡ଼ିଯିବୁ, ଓହ୍ଲା। ଏ କାଳିଦାସ ଗଛ ଉପରେ ଥାଇ କହୁଛୁ, କହିଲା, ମୁଁ ପଡ଼ିଲି ତମର କ'ଣ ଗଲା? କହିଲା, ନାଇଁ ନାଇଁ, ଆରେ ମୁଁ ତୁ ଆଗ ଓହ୍ଲେଇଆ, ଆମ କଥା ମାନେ। ଏଇ ପଣ୍ଡିତ ମାନେ ଡାକୁଛନ୍ତି। କାଳିଦାସ ଗଛରୁ ବହୁ କଷ୍ଟରେ ଓହ୍ଲେଇଲା। ସେ ଓହ୍ଲେଇଛି କି ନାହିଁ ଦେଖିଲା, ଯୋଉ ଡାଳ ଖଣ୍ଟା ହାଣୁଥିଲା ସେ ତ ତିନି ଭାଗ ଭଳିଆ ହଣା ହେଇଯାଇଥିଲା ନା, ସେ ଓହ୍ଲେଇ ପଡ଼ିଛି କି ନାହିଁ, ସେ ଡାଳ ଖଣ୍ଟା ଭାଙ୍ଗି ପଇଲା। କାଳିଦାସ କହିଲା, ନାଇଁ, ଏମାନେ ସତ କହୁଛନ୍ତି। ପଚାରିଲେ ପଣ୍ଡିତମାନେ, ଆରେ ତୋ ନାଁ କ'ଣ? ନା, ମୋ ନାଁ କାଳିଦାସ। ତା ସହିତ କଥା ହେବା ପରେ ଜାଣିପାରିଲେ ଏଇଟା ଗୋଟେ ନିପଟ ବୋକା ଆଉ ମୂର୍ଖ ଦିଟାଙ୍କ। ମୂର୍ଖ ତ ମୂର୍ଖ, ବୋକାଟାଏ ମଧ୍ୟ। କଲେ କ'ଣ? କହିଲେ, ଆମ ସାଙ୍ଗରେ ଯିବୁ। ପ୍ରସ୍ତୁତି ପର୍ବ କରେଇଦେଲେ। ଯୋଉ ପ୍ରସ୍ତୁତି ପର୍ବ, କିଛି କହିବୁନି, କିଛି କହିବୁନି, ମୌନ ହେଇଥିବୁ, ଠାରିକି ଯାହା କହିବୁ। ମନେ ରହିଲା, କିଛି ପାଟି ଖୋଲିବୁନି, ବାସ୍। ତାକୁ ଧରିକି ନେଇ ପହଞ୍ଚେଇ ଦେଲେ ସଭାରେ। ପଦ୍ମାବତୀକି ଡାକିଲେ, ରାଜକନ୍ୟା, ଜଣେ ଉନ୍ନତ ମାନର ପଣ୍ଡିତ ଆମେ ଆଣିଛୁ, ଯୋଉ ପଣ୍ଡିତ ହିମାଳୟରେ ତପସ୍ୟା କରିକି ଆସିଛନ୍ତି ଏବଂ ତାଙ୍କର ମୌନ ବ୍ରତ, ସିଏ ମାସ ସାରା କଥାବାର୍ତ୍ତା କରିବେନି, ମୌନ ବ୍ରତ ସରି ଆସିଲାଣି, ବ୍ରତ ତାଙ୍କର ଏବେ ପୂର୍ଣ୍ଣ ହେଇଯିବ, କିନ୍ତୁ ଆଜି ସିଏ ମୌନ ରହିବେ। କ'ଣ କରିବା? ନା, ଠାରିକି ପଚାରିକି ଠାରିକି ବୁଝିବ, ଯାହା ଯେମିତି କରିବ। ଠିକ ଅଛି। ଯେତେବେଳେ କାଳିଦାସଙ୍କୁ ପଣ୍ଡିତ ବେଶରେ ବସେଇ ଦେଲେ, କାଳିଦାସଙ୍କର ତ ରୂପଟି ଅଛି ନା, ସୁନ୍ଦରିଆ ରୂପଟେ, ତେଣୁ ଯିଏ ଦେଖିବ ମଧ୍ୟ ପସନ୍ଦ କରିବ। ପଦ୍ମାବତୀ ଯେତେବେଳେ ଚାହିଁଲେ, ମନେ ମନେ ଭାବିଲେ, ହଁ, ରୂପଟି ଭଲ ଭଲ ଦେଖାଯାଉଛନ୍ତି, ନିଶ୍ଚିତ ଭଲ ପଣ୍ଡିତ ଜଣେ ହେଇଥିବେ, ଦେଖିବା ବୁଝିବା। ମୁହାଁମୁହିଁ ବସିଲେ। ସଭାସଦ ପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ରାଜା ବସିଛନ୍ତି, ସମସ୍ତେ ଦେଖୁଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ ଆସିଛନ୍ତି ହିମାଳୟରୁ, ଆଜି ଯୁକ୍ତି ହବ ରାଜକନ୍ୟାଙ୍କ ସହିତ। ସମସ୍ତେ ବସିଛନ୍ତି। ପଦ୍ମାବତୀ ପ୍ରଥମେ ଆରମ୍ଭ କଲେ। କ'ଣ? ଗୋଟେ ଆଙ୍ଗୁଳି ଦେଖେଇଲେ, ଆର ଅର୍ଥ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇଦେଲେ, କାଳିଦାସ ମନେ ମନେ ଭାବିଲେ, ଇଏ ତ କିଛି ଜାଣନ୍ତିନି ନା। କହିଲା, କ'ଣ ତୁମ ଗୋଟେ ଆଖି ଫୁଟେଇ ଦେବୁ? ଆଁ, ଯଦି ଗୋଟେ ଆଖି ତୁମର ଫୁଟେଇ ଦେବୁ, ମୁଁ ତ ଦିଟା ଆଖି ଫୁଟେଇ ଦେବିନି କି? କାଳିଦାସ ଦେଖେଇଦେଲେ ଏମିତି ଦିଟା ଆଙ୍ଗୁଳି। କିନ୍ତୁ ରାଜକନ୍ୟା ଭାବିଲେ, ଇଏ ଉତ୍ତର ଠିକ ଦେଲେ, ବ୍ରହ୍ମ ସିନା ଏକ, କିନ୍ତୁ ଖେଳଟା ହୁଏ ଦୁଇରେ, ଜୀବ ପରମ। ଭାଗବତ କହିନି? ପଦ୍ମାବତୀ ଚିନ୍ତା କରୁଛନ୍ତି, ବ୍ରହ୍ମ ଯେ ବେନି ଭାଗ କଲା। ପଦ୍ମାବତୀ ଭାବିଲେ, ଜୀବ ପରମ ବୋଲାଇଲା। ଇଏ ଠିକ ପଣ୍ଡିତ, ଇଏ ଠିକ ଜାଣିଛନ୍ତି, ତତ୍ତ୍ୱ କଥା ଜାଣନ୍ତି। ପଦ୍ମାବତୀ ଭାବିକି ତିନିଟା ଆଙ୍ଗୁଳି ଏମିତି ଦେଖେଇଦେଲା, ତିନି। କାଳିଦାସ କହିଲେ, ଓହୋ, ତୋର ତିନି ଥିଲେ ମୋର ଚାରି ନାହିଁ କି? ଚାରି ଆଙ୍ଗୁଳି ଦେଖେଇଦେଲେ। ପଦ୍ମାବତୀ ତିନି ଆଙ୍ଗୁଳି କାହିଁକି ଦେଖେଇଲେ? ନା ସତ, ରଜ, ତମ, ତିନୋଟି ଆଙ୍ଗୁଳି ଦେଖେଇଦେଲେ। ଯଦି ତିନି ଆଙ୍ଗୁଳି, ଇଏ ଚାରି ଆଙ୍ଗୁଳି ଦେଖେଇଦେଲେ, କ'ଣ ତା ଅର୍ଥ? ନା ସତ୍ୟ, ଶାନ୍ତି, ଦୟା, କ୍ଷମା।
ଇଏ ଚାରି ଆଙ୍ଗୁଳି ଦେଖେଇଦେଲେ। କହିଲେ, ନାଇଁ, ଇଏ ଠିକ ଜାଣିଛନ୍ତି, ଇଏ ଠିକ ଜାଣିଛନ୍ତି। ତେଣୁକରି ପଦ୍ମାବତୀ ପାଞ୍ଚଟି ଆଙ୍ଗୁଳି ଏମିତି ଦେଖେଇଦେଲେ, ଏମିତି ମାନେ ପାଞ୍ଚ ମନ, ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚଟି ଆଙ୍ଗୁଳି ଦେଖେଇଦେଲେ। ଯେତେବେଳେ ପାଞ୍ଚଟି ଆଙ୍ଗୁଳି ଦେଖେଇଲେ, କାଳିଦାସ କହିଲେ, ଓହୋ।